ପ୍ରତିପକ୍ଷ ସେ ଗୋଟେ ଇଲେକ୍ସନ ପିଟିସନ ଫାଇଲ୍ କରିଛନ୍ତି ଗତକାଲି। କ'ଣ ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା ରହିବ ଆ ଉପରେ?
ନାଇଁ, ଇଲେକ୍ସନ ପିଟିସନ ସମସ୍ତେ ଦାଖଲ କରିପାରିବେ, ପ୍ରତିପକ୍ଷ ଯେଉଁମାନେ ହାରିଛନ୍ତି। କିନ୍ତୁ ସାଧାରଣ ଲୋକ ନିର୍ବାଚିତ କଲା ପରେ, ସାଧାରଣ ଲୋକ ଯାହାକୁ ନିର୍ବାଚିତ କରିଛନ୍ତି ବା ସାଧାରଣ ଲୋକ ମୋତେ ଭୋଟ ଦେଇକି ବିଜୟ ଲାଭ କରିଛନ୍ତି, ମୁଁ ଜାଣିନାହିଁ କାହିଁ ସେ ପିଟିସନ ଦାଖଲ କରିଛନ୍ତି। ତାକୁ ମୁଁ ପୁଙ୍ଖାନୁପୁଙ୍ଖ ଭାବେ ସାର୍ଟିଫାଏ କପି ବାହାରିଲା ପରେ ଦେଖିବି। କିନ୍ତୁ ମୋତେ ଲାଗୁଛି ଏ କଥାରେ କୌଣସି ଦମ ରହିବ ନାହିଁ। ଯେତେବେଳେ ସାଧାରଣ ଲୋକ ନିଷ୍ପତ୍ତି ନେଇକି ଭୋଟରେ ଜିତେଇଛନ୍ତି, ଅନ୍ୟ ପ୍ରତିପକ୍ଷ ବିଭିନ୍ନ ପ୍ରକାର ଆଳ ଦେଖାଇ ପାରନ୍ତି। ମୋତେ ଲାଗୁଛି କୌଣସି ଦମ ରହିବ ନାହିଁ କେସ୍।
ଅଶୋକ ପଣ୍ଡା ଆପଣଙ୍କ ପ୍ରତିପକ୍ଷ, ସେ ଗୋଟେ ଇଲେକ୍ସନ ପିଟିସନ ଫାଇଲ୍ କରିଛନ୍ତି ଗତକାଲି। କ'ଣ ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା ରହିବ ଆ ଉପରେ?
ନାଇଁ, ଇଲେକ୍ସନ ପିଟିସନ ସମସ୍ତେ ଦାଖଲ କରିପାରିବେ, ପ୍ରତିପକ୍ଷ ଯେଉଁମାନେ ହାରିଛନ୍ତି। କିନ୍ତୁ ସାଧାରଣ ଲୋକ ନିର୍ବାଚିତ କଲା ପରେ, ସାଧାରଣ ଲୋକ ଯାହାକୁ ନିର୍ବାଚିତ କରିଛନ୍ତି ବା ସାଧାରଣ ଲୋକ ମୋତେ ଭୋଟ ଦେଇକି ବିଜୟ ଲାଭ କରିଛନ୍ତି, ମୁଁ ଜାଣିନାହିଁ କାହିଁ ସେ ପିଟିସନ ଦାଖଲ କରିଛନ୍ତି। ତାକୁ ମୁଁ ପୁଙ୍ଖାନୁପୁଙ୍ଖ ଭାବେ ସାର୍ଟିଫାଏ କପି ବାହାରିଲା ପରେ ଦେଖିବି। କିନ୍ତୁ ମୋତେ ଲାଗୁଛି ଏ କଥାରେ କୌଣସି ଦମ ରହିବ ନାହିଁ। ଯେତେବେଳେ ସାଧାରଣ ଲୋକ ନିଷ୍ପତ୍ତି ନେଇକି ଭୋଟରେ ଜିତେଇଛନ୍ତି, ଅନ୍ୟ ପ୍ରତିପକ୍ଷ ବିଭିନ୍ନ ପ୍ରକାର ଆଳ ଦେଖାଇ ପାରନ୍ତି। ମୋତେ ଲାଗୁଛି କୌଣସି ଦମ ରହିବ ନାହିଁ କେସ୍।